ଘରେ ବୋହୂର ଝୁଲନ୍ତା ମୃତଦେହ ଦେଖି ହୃଦଘାତରେ ଚାଲିଗଲା ଶାଶୁଙ୍କ ଜୀବନ। ଶାଶୁ ଶୋଇଥିଲେ, ହେଲେ ହଠାତ୍ ଉଠି ଦେଖିବା ବେଳକୁ ବୋହୂ ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି। ଯେଉଁ ଘଟଣାକୁ ସହଜରେ ବିଶ୍ୱାସ କରିପାରିଲେନି ଶାଶୁ, ଆଉ ହଠାତ୍ ହୃଦଘାତରେ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରରେ। ପୁଅ ବାହାରକୁ ଏକ ଭୋଜି ପାଇଁ ଯାଇଥିବା ବେଳେ ଘରେ ବାପା, ମା ଓ ସ୍ତ୍ରୀ ଥିଲେ। କିନ୍ତୁ ସ୍ୱାମୀ ଘରକୁ ଫେରି ଦେଖିବା ବେଳକୁ ସ୍ତ୍ରୀ ଆତ୍ମହତ୍ୟା କରିଥିବା ବେଳେ ମାଙ୍କର ହୃଦଘାତରେ ଚାଲିଯାଇଛି ଜୀବନ। ତେବେ ଏହି ଅଭାବନୀୟ ଘଟଣା ଏବେ ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାରେ ଶୋକର ଛାୟା ଖେଳାଇ ଦେଇଛି।
ମୋର ଆଉ ମୋର୍ ଭାଇ ଏକା ସାଙ୍ଗେ ବାହାରିକରି ଗନୁ ସାର୍ ବିହାଘର। ଆମକୁ ଯାହା ବି ବନେଇଦେଲେ, ହେଲା କିନି, ତାପରେ ପାଏନ୍ ବୋତଲ ବି ଭରିଦେଲେ ଆର୍ ଯ ବୋଇଲେ। ଆମେ ଗନୁ। ଆମେ ଗଲା କେତ୍କେ ସାର୍ ଭୁଜି ଭୁଜା ଖାଇକରି ସାର୍ ଆମେ ଯେତେବେଲେ ପହଞ୍ଚିନୁ 11:30 ବଜେ ଆଡ଼େ ସେନ୍କେ ଯେନ୍ ପହଞ୍ଚିନୁ, ମୁଇଁ ତାକୁ କଲ୍ କଲି ସାର୍ ଯେ ପହଞ୍ଚିନୁ ବୋଲି କହେମି ବୋଲି। ସେ ଆଉ ଫୋନ୍ ନେଇ ଉଠେ ସାର୍, ହେଲା କିନି। ଦୁଇଥର କଲ୍ କଲି, ନେଇ ଉଠେ ପରେ ତାପରେ ଆମେ ଭୁଜି ଭୁଜା ଖାଇସାରିଲା ପରେ 2 ବଜେ ତାପରେ ମୋର୍ ଛୁଆ ବି ଯାଇଥିଲା ସାର୍, ହେଲା କିନି। ମୋର୍ ଶାଶୁ ଶ୍ୱଶୁର ଘରେ ନେଇଥିଲେ ମୋର୍ ସେ ନିନି ବାବୁକେ, ହେଲା। ଘରେ ସାର୍ ମୋର୍ ବାପା ଥିଲେ ଆଉ ମୋର୍ ମା' ଥିଲେ ଆଉ ମୋର୍ ୱାଇଫ୍ ଥିଲେ। ମୋର୍ ବାପା ଟିକେ ମାଇଣ୍ଡ ଟିକେ ତାଙ୍କର ଠିକ୍ ନାଇଁ ସାର୍, ହେଲା। ତ ଯେତେବେଲେ ଆମେ ଆଇନୁ ଇନକେ 4:30 ବଜେ ଆଡ଼େ ଯେନ୍ ପହଞ୍ଚିନୁ, ଯେତେବେଲେ କବାଟ ଖୋଲିଲେ ମୋର୍ ମା', ଯେତେବେଲେ ଖୋଲିଲେ ଆମେ କାଁ ହେଲା ମା ବୋଇଲେ, ସବୁ ସରିଗଲା ରେ ବାବୁ ବୋଇଲେ। ଆରୁ ସାର୍ ପଡ଼ିଗଲାକେ ହାର୍ଟ ଚୋକ୍ ହେଇଗଲା ସାର୍। ଆର୍ କିଛି ଆମେ ଜାକି ବି କିଛି ନି ସାର୍।
ତେବେ ଏଭଳି ଘଟଣା ଘଟିଥିବା ବେଳେ ସନ୍ଧ୍ୟାରେ ସ୍ତ୍ରୀଙ୍କ ପରିବାର ଲୋକଙ୍କୁ ଜ୍ୱାଇଁ ଖବର ଦେଇଥିଲେ। କିନ୍ତୁ ପରିବାର ଲୋକ ଆସିବା ପୂର୍ବରୁ ଶାଶୁ ବୋହୂକୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଝିଅର ପରିବାର ଲୋକେ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି। ଆତ୍ମହତ୍ୟା କରିଥିବା ବୋହୂଙ୍କ ନାଁ ହେଉଛି ଆନନ୍ଦିନୀ ସାହୁ। ତେବେ ଏଭଳି ଖବର ଗତକାଲି ଦିନ 4ଟାରେ ମୃତ ଆନନ୍ଦିନୀଙ୍କ ସ୍ୱାମୀ ଗୌରହରି ସାହୁ ତାଙ୍କ ଶ୍ୱଶୁର ରମେଶ ସାହୁଙ୍କୁ ଫୋନ କରି ସମସ୍ତ ଘଟଣା ଜଣାଇଥିଲେ। କିନ୍ତୁ ଏନେଇ ତାଙ୍କ ପରିବାର ଲୋକ ଆସିବା ପୂର୍ବରୁ ସ୍ତ୍ରୀ ଭୀମଭୋଇ ମେଡିକାଲକୁ ଅଣାଯାଇଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ଝିଅକୁ ହତ୍ୟା କରି ଜ୍ୱାଇଁ ଓ ତାଙ୍କ ଭାଇ କୌଣସି ଏକ ସ୍ଥାନକୁ ବାହାଘର ପାଇଁ ଯାଇଥିବା କହିଛନ୍ତି ମୃତକଙ୍କ ବାପା ଗୌରହରି। ସେପଟେ ନିଜେ ସ୍ତ୍ରୀକୁ କାହିଁକି ହତ୍ୟା କରିବେ ବୋଲି କାନ୍ଦି କାନ୍ଦି କହିଛନ୍ତି ସ୍ୱାମୀ। ଅନ୍ୟପଟେ ଘରେ ଦୁଇଟି ଛୋଟ ଛୋଟ ପୁଅ ଝିଅ ଥିବାବେଳେ ଏବେ ଏକା ସାଙ୍ଗରେ ନିଜ ସ୍ତ୍ରୀ ଓ ମାଙ୍କୁ ହରାଇଛନ୍ତି ସ୍ୱାମୀ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।